ତେଣୁ ଦେଖ, 1 ନମ୍ବର ଦେଖିବା। ଦେଲା 132 ମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏଟା ଉଲ୍ଟା ଲେଖା ହେଇଛି, ହେଲା, 7 ସେଣ୍ଟିମିଟର ହେବା କଥା ଏଟା। ତ 132 ମିଟର, ଏଟା 7 ସେଣ୍ଟିମିଟର ଦେଇଛି। ତେଣୁ 132 ମିଟରଟାକୁ ଯଦି ଆମେ ସେଣ୍ଟିମିଟର ପ୍ରକାଶ କରିବା, କେତେ ଗୁଣିବା ନା 100ରେ ଗୁଣିବା। କାହିଁକି? କାହିଁକି ନା 1 ମିଟର 100 ସେଣ୍ଟିମିଟର। ତେଣୁ 132ରେ 2ଟା ଶୂନ ଦେଇଦିଅ, ଏତିକି ସେଣ୍ଟିମିଟର ହେଲା। ବୁଝିହେଲା? ତାପରେ ଏଟା ଅଛି 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ। ତା ମାନେ 8 ଦେଇଛି 7 ସେଣ୍ଟିମିଟର, ତାହେଲେ ବୃତ୍ତର ପରିଧିଟା ଆମେ ବାହାର କରିବା। ତାହେଲେ 2 ଗୁଣ 22 ବାଇ 7 ଗୁଣ ଆର୍ ଦେଲା 7। ତାହେଲେ ଏଠାରେ ତୁମେ ଦେଖିପାରୁଥିବ 7 7 କଟିଗଲା, 22 ଦୁଗୁଣେ 44 ହେଇଗଲା। ତେବେ 100 ଯେଉଁ 13,200 ସେଣ୍ଟିମିଟରକୁ ଯଦି ଆମେ 44 ହରିଦେବା, ତାହେଲେ ଆମର ଆନ୍ସର ବାହାରି ଆସିବ। ଯଦି 44 ହରିବା କେତେ ହେବ? 44 ତିରି କେତେ? 3 ଚଉକୁ 12, 3 ଚଉକୁ 12 କେତେ? 13। 44 ତିରିକି 44 ଶୂନକୁ 44 ଶୂନ ହେଲା। ଏକାଥରେ ଡାଇରେକ୍ଟ ମୁଁ କାଟିଦେଲି, କେତେ ହେଇଗଲା? 300 ହେଇଗଲା। ତେଣୁ ଏଠାରେ ଅପସନ୍ ହେଇଯିବ ଅପସନ୍ ଡି କରେକ୍ଟ ଆନ୍ସର। ବୁଝିଲା? ଆରେ ଦେଖ, ଗୋଟେ ବୃତ୍ତଟେ ସେ ଦେଇଛି 132 ମିଟର ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ। ତାହେଲେ ଆମେ ପ୍ରଥମେ କ'ଣ କଲେ? ଆମେ ମିଟରଟାକୁ ସେଣ୍ଟିମିଟର ପ୍ରକାଶ କରିଦେଲେ, କାହିଁକିନା ବ୍ୟାସାର୍ଦ୍ଧଟା ଆମ ସେଣ୍ଟିମିଟର ଦେଇଛି। ତେଣୁ କେତେଟା ବୃତ୍ତ ତିଆରି କରାହେବ ମାନେ ତାହେଲେ ବୃତ୍ତର ପରିଧିଟା ଯେଡ଼ିକିଟେ, ବୁଝିଲ? ମାନେ ତା ଯୋଉ ପରିସୀମାଟା ଯେଡ଼ିକିଟେ, ପରିଧି ମାନେ କ'ଣ? ପରିସୀମା। ବୃତ୍ତର ପରିସୀମାଟା ଯେଡ଼ିକିଟେ ସେତିକି ହେଇ ହେଇକା 13,200 ସେଣ୍ଟିମିଟର ମିଟରରେ କେତେଟା ତିଆରି ହେବ? 300ଟା ତିଆରି ହେବ। ଯଦି ପରିଧିଟା ଆମେ ହରିଦେବା, ଆମର ଆନ୍ସର ବାହାରି ଆସିବ। ବୁଝି ହେଉଛି? ତାହେଲେ ଦେଖିବା ଏଥର ଆମେ 2 ନମ୍ବର। 2 ନମ୍ବର ଦେଲେ କ'ଣ ଦେଖିବ? ଦେଖ, ଗୋଟେ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର। ତାହେଲେ ଆର୍ ଦେଲେ କେତେ ଆମକୁ? 14 ସେଣ୍ଟିମିଟର। ଓକେ। ଏବଂ ଦେଇଛି କେନ୍ଦ୍ରୀୟ କୋଣର ପରିମାଣ। କେନ୍ଦ୍ରୀୟ କୋଣର ପରିମାଣ କ'ଣ? ଥିଟା। ଥିଟା ଦେଇଛି ଆମକୁ 2/7 ରେଡିଆନ। ଏବଂ ତୁ ଜାଣିଛୁ, ତାହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହବ? ତାହେଲେ ଆମକୁ ବୃତ୍ତକଳାର କ୍ଷେତ୍ରଫଳଟା ପଚାରିଛି। ତାହେଲେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ ନା ପାଇ ଏଲ୍ ଆର୍, ଯୋଉ half L R, half into L R ହେଲା ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର। ବୁଝିଲା? ବୃତ୍ତକଳାର କ୍ଷେତ୍ରଫଳ ହେଲା ହାଫ ଏଲ୍ ଆର୍। ଦେଖ, ଥିଟା ଦେଇଛି 2/7 ରେଡିଆନ। ଯଦି ଆମେ ଏଠାରେ ଆମେ ଜାଣିଛେ 1 ରେଡିଆନ କେତେ? ଦେଖ, 1 ରେଡିଆନ, 1 ରେଡିଆନ ସମାନେ 180 ବାଇ ପାଇ। ତା ମାନେ ଏଠାରେ 2/7 ରେଡିଆନ କେତେ ହେବ? 2/7 ଗୁଣ 180 ବାଇ ପାଇ। ବୁଝିଲ? ଥିଟାର ମୂଲ୍ୟ ଏତିକି ବାହାରି ପଡ଼ିଲା। ହେଲେ ଏଥର ଆମେ ଏଲ୍ ବାହାର କରିପାରିବା। ଏଲ୍ କେମିତି ବାହାରିବ? ଏଲ୍ କେମିତି ବାହାରିବ? ଦେଖ, ଆମର ଆର୍ ଅଛି, ତାହେଲେ ଏଲ୍ ଯଦି ଆମେ ବାହାର କରିଦେବା, ଏଲ୍ ଜାଗାରେ ଏଲ୍ ଦେଖ, ହାଫ ଗୁଣ ଏଲ୍, ଏଲ୍ଟା ନାହିଁ, ଗୁଣ ଆର୍, ଆର୍ ମାନ ହେଉଛି କେତେ? 14। କିନ୍ତୁ ଏଲ୍ ର ମାନଟା ବାହାର କଲେ ସିନା ଯାଇକି ଆମେ ବାହାର କରିବା। ତେଣୁ ଏଲ୍ କେମିତି ବାହାରିବ ନା ଥିଟା ବାଇ 180 ଗୁଣ ପାଇ ଆର୍। ତା ମାନେ ଥିଟା କେତେ ହେଲା ଆମର ଏଠି ଦେଖିଲ? 2/7 ଗୁଣ 180 ବାଇ ପାଇ ବାଇ 180 ଗୁଣ କେତେ? ଗୁଣ ପାଇ ଆର୍। ପାଇ ଆର୍ ଦେଖ, ପାଇ ଆର୍ ଲେଖିଦିଅ। ତାହେଲେ ଯଦି ଆକୁ ଟିକେ ସଲ୍ଭ କରିଦେବା, ତୁମେ ଦେଖିପାରୁଥିବ ଏଠାରେ 2/7 ଗୁଣ 180 ବାଇ ପାଇ ଗୁଣ ଏଇ 180ଟା ଉଲ୍ଟି ଗଲେ କ'ଣ ହେଇଯିବ? 1/180 ଗୁଣ ପାଇ ଆର୍। ବୁଝିଲ? ତ ଏଇ ଆର୍ଟା କେତେ ଦେଇଛି ଆମକୁ ନା ସାର୍ ଆର୍ଟା ଆମକୁ ଦେଇଛି 14। ତେଣୁ ଗୁଣ 14 ଆମେ ଲେଖିଦେବା। ତେଣୁ ଗୁଣ 14 ଲେଖିଦେଲେ ଏଟା ଦେଖ, ପାଇକି ପାଇ କଟିଗଲା, 180 କି 180 କଟିଗଲା, 7 ଦୁଗୁଣେ କେତେ ହେଲା? 14। ତେଣୁ 2 ଦୁଗୁଣେ 4 ହେଲା ଆମର ଏଠାରେ ଏଲ୍ଟା। ଯଦି ଏଲ୍ଟା ଆମର ବାହାରି ପଡ଼ିଲା 4, ବୁଝିଲ? ଏଲ୍ କେତେ ବାହାରି ପଡ଼ିଲା? 4 ବାହାରି ପଡ଼ିଲା। ତେଣୁ ଏଠାରେ ଆମେ ଏଲ୍ ଜାଗାରେ 4 ପକେଇଦେବା। 4 ପକେଇଦେଲେ 2 କି ଯଦି ଆମେ 4 କାଟିବା, 2 ଦୁଗୁଣେ 4, 14 ଦୁଗୁଣେ 28, ଏତିକି ହବ, ଏତିକି ବର୍ଗ ସେଣ୍ଟିମିଟର ହବ ଆନ୍ସର। ବୁଝିଲା? ବୁଝିଲା? 28 ହବ ଆନ୍ସର। ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ ଯାକେ। ତା ଦେଖିବା ଆମେ 3 ନମ୍ବର ଦେଖିବା। ଦେଇଛି ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 462 ବର୍ଗ ସେଣ୍ଟିମିଟର। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ପରିମାଣ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ? ତା ଦେଖ, ଡିଗ୍ରୀଟା ଦେଇ ଦେଖ, ବୃତ୍ତକଳାର କ୍ଷେତ୍ରଫଳ ସମାନ କେତେ ଦେଇଛି? 462 ବର୍ଗ ସେଣ୍ଟିମିଟର। ସେ ଆମକୁ ବ୍ୟାସାର୍ଦ୍ଧ ପଚାରିଛି, ମାନେ ଆର୍ ପଚାରିଛି।
ବୃତ୍ତକଳର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଗୁଣ ଏଲ୍ ଇଣ୍ଟୁ ଆର୍, ମାନେ ହାଫ୍ ଏଲ୍ ଆର୍, ତେଣୁ 462। ତାହେଲେ ଏଠାରେ ଆମେ କ'ଣ କରିବା? ଏଥର ଆମକୁ ଆର୍ ପଚାରିଛି, ତାହେଲେ ଆମକୁ ଏଲ୍ଟା ବାହାର କରିବାକୁ ପଡ଼ିବ। ଯଦି ଏଲ୍ ବାହାର କରିବା, ଏଲ୍ କେମିତି ବାହାରିବ ନା ଥିଟା ବାଇ 180 ଗୁଣ ପାଇ ଆର୍। ତାହେଲେ ଥିଟା କେତେ? ଥିଟା ଦେଇଛି ଆମକୁ 120 ଡିଗ୍ରୀ। ତାହେଲେ ପକେଇ ଦିଅ 120 ଡିଗ୍ରୀ ବାଇ 180 ଗୁଣ ପାଇ ଆର୍, ମାନେ 22 ବାଇ 7 ଗୁଣ କେତେ? ଆର୍। ବୁଝିଲ? 22 ବାଇ 7 ଗୁଣ ଆର୍। ତେଣୁ ମୁଁ ଗୋଟେ କଥା କହିବି ଏଠାରେ, ଆର୍ ତ ଯେଉଁ ଆର୍ ମାନ ତ ଦେଇନି ଆମକୁ ଏଠାରେ, ବୁଝିହେଉଛି ନାହିଁ? ଆର୍ ମାନ ତ ଦେଇନି ଆମକୁ। ତେଣୁ ଆମେ କ'ଣ କରିବା? ପାଇ ଆର୍ଟାକୁ ଆମେ ସେମିତି ରଖିଦେବା, ବୁଝିଲ? ଲାଷ୍ଟକୁ ଆମେ ସଲ୍ଭ କରିବା। ତାହେଲେ ଦେଖ, ଏଠାରେ ଯଦି ଆମେ କାଟିଦେବା କେତେ ହେବ? ସମାନ ଶୂନ ଶୂନ କଟିଗଲା। ଯଦି କାଟିବା, 6ରେ କାଟିଲେ 6 ଦୁଗୁଣେ 12, 6 ତିରିକି 18, ତାମାନେ 2 ବାଇ 3 ପାଇ ଆର୍ ହେଲା, ବୁଝିଲ? କାର ମାନଟା? ଏଲ୍ ମାନଟା 2 ବାଇ 3 ପାଇ ଆର୍ ହେଲା। ତାହେଲେ ଏଠାରେ ଆମେ ହାଫ୍ ଗୁଣ ଏଲ୍ ଜାଗାରେ ପକେଇଦିଅ କେତେ? 2 ବାଇ 3 ପାଇ ଆର୍ ଗୁଣ ଆର୍ is equal to 462। ତାହେଲେ ତୁମେ ଏଠାରେ ଦେଖିପାରୁଥିବ ଭଲ ଭାବରେ ଯେ 2କୁ 2 କଟିଗଲା ଏବଂ ଏଠାରେ ଏଇ ଯେଉଁ ତିନିଟା ଆର୍ ପଟୁ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ଏବଂ ପାଇର ମାନେ କେତେ? 22 ବାଇ 7। ତେଣୁ ଦେଖ, ପାଇ ଆର୍ ମାନେ 22 ବାଇ 7 ଗୁଣ ଆର୍ ସ୍କୋୟାର, ଆର୍କୁ ଆର୍ ଗୁଣିଲେ ଆର୍ ସ୍କୋୟାର ହେଇଯିବ, ଇକ୍ୱାଲ୍ ଟୁ 462 ଗୁଣ କେତେ ହେଇଯିବ? ଏଇ ତିନିଟା ଏପଟୁ ଗଲେ ଗୁଣି ହେଇଯିବ। ତାହେଲେ ଏଠାରେ ଦେଖ, ଆର୍ ସ୍କୋୟାର କେତେ ହେବ ନା 462 ଗୁଣ 3 ଗୁଣ ଉଲ୍ଟିଯିବ, 7 ବାଇ 22 ହେଇଯିବ, କାହିଁକିନା 22 ବାଇ 7ଟା ଆର ପଟୁ ଗଲେ କ'ଣ ହେଇଯିବ? 7 ବାଇ 22 ହେଇଯିବ। ତାହେଲେ ଏଠାରେ ଦେଖ, ଯଦି ଆମେ କାଟିବା କାହାକୁ, 462 କି ଯଦି ଆମେ 22ଟି କାଟିବା, 22 ଦୁଗୁଣେ କେତେ? 44। 46 44 ଗଲେ 2, ତା ମାନେ 22 ହେଲା 22 କି 22, ତାହେଲେ 21 ତିରିକି କେତେ? ଦେଖ, ଆର୍ ସ୍କୋୟାର ଇକ୍ୱାଲ୍ ଟୁ 21 ତିରିକି କେତେ? 3 କେ 3, 3 ଦୁଗୁଣେ 6 ଗୁଣ 7। ତାହେଲେ ଆର୍ ସ୍କୋୟାର ହେଲା ଏଠାରେ 7 ତିରିକି 21, 1 ହେଲା 2, 742, 2 କେତେ? 44। ତାହେଲେ ଆର୍ କେତେ ହେବ ନା 44ର ଯେଉଁ 441ର ଅଣ୍ଡର ରୁଟ୍ 441, ତାହେଲେ କେତେ ହେବ? ଯେଉଁ କାର ସ୍କୋୟାର 441 ନା 21 ସ୍କୋୟାର, 21 ହେବ ଆନ୍ସର। କେଉଁଠି ଅଛି ନା ଏଇଠି 21 ସେଣ୍ଟିମିଟର ଅଛି, ତେଣୁ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ବୁଝିଲା ସମସ୍ତେ? ତେଣୁ ଏଇ ଯେଉଁ ପରିମିତିଟାକୁ ତୁମେ ଭଲ ଭାବେ ଟିକେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର, କାହିଁକିନା ଟିକେ ସମୟ ଲାଗିବ ଏଥିରେ, ବୁଝିଲ? ପରିମିତି ଗଣିତ ଗୁଡ଼ାକରେ ଟିକେ ସମୟ ଲାଗିବ। ପ୍ରାକ୍ଟିସ୍ କଲା ପରେ ଅଟୋମେଟିକ୍ ତୁମେ ଯେଉଁ ଟାଇମ୍ଟା ତୁମର କମି କମି ଆସିବ। 4 ନମ୍ବର ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, କାହିଁ ବ୍ୟାସାର୍ଦ୍ଧ ଦେଇନି ତ କିଛି, ଏଇଟା 6 ସେଣ୍ଟିମିଟର ହେଇଥିବ ବୋଧେ, ବୁଝିଲ? ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ତାହେଲେ ଏଠାରେ ଆମକୁ ଦେଇଛି ଆର୍ ଦେଇଛି 6 ସେଣ୍ଟିମିଟର ଏବଂ ଏହାର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 6 ସେଣ୍ଟିମିଟର ଏବଂ ସେ ଦେଇଛି ଏଠାରେ ଯେ ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ, ତାର 9 ଗୁଣ। ତା ମାନେ ପାଇ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 22 ବାଇ 7 ଗୁଣ ଆର୍ ସ୍କୋୟାର। ଆର୍ ସ୍କୋୟାର ମାନେ ଆର୍ କେତେ ଦେଇଛି? 6, ତେଣୁ 6 ଗୁଣ 6, ଆର୍ 9 ଗୁଣ, ଆକୁ କୋଉଥିରେ ଗୁଣିବା? 9ରେ ଗୁଣିବା। ଯଦି 9ରେ ଗୁଣିବା ତାହେଲେ ଇମ୍ପ୍ଲାଇ ଦିଅ ଗୋଟେ 22 ବାଇ 7 ଗୁଣ ଆର୍ ସ୍କୋୟାର। ତେଣୁ ଦେଖ, ଆର୍ ସ୍କୋୟାର ଲେଖିଦିଅ ଗୋଟେ ମିନିଟ୍, ଆମକୁ କ'ଣ ଚାହିଁଛି? ବ୍ୟାସାର୍ଦ୍ଧ କେତେ ଦେଇଛି ନା 9 ଗୁଣ ବିଶିଷ୍ଟ। ଓକେ, ତାହେଲେ ଇକ୍ୱାଲ୍ ଟୁ ଦିଅ 22 ବାଇ 7 ଗୁଣ 6 ଗୁଣ 6 ଗୁଣ 9। ତାହେଲେ ଏଠାରେ ତୁମେ ଦେଖିପାରୁଥିବ ଯେ ଇଏ 22 ବାଇ 7 ଏପଟେ 22 ବାଇ 7 କଟିଗଲା, ବୁଝିଲା? ତା ମାନେ ଏଠାରେ ତୁମେ ସ୍ପଷ୍ଟ ଦେଖିପାରୁଥିବ 636 ହେଲା, ଆଉ ରହିଲା କେତେ? ଆର୍ ସ୍କୋୟାର ଇକ୍ୱାଲ୍ ଟୁ 636 ଗୁଣ 9। ଯଦି ଗୁଣିବା 9 54, 4 ଖିଲା 5, 9 ତିରିକି 27, 5 କେତେ? 32, 324। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଅଣ୍ଡର ରୁଟ୍ 324। 324ଟା କାର ସ୍କୋୟାର ନା ସାର୍ 18 ସ୍କୋୟାର, 18 ହେବ ଆନ୍ସର, ବୁଝିଲା? ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତା ଦେଖ 5 ନମ୍ବର, ବୃତ୍ତର ପରିଧିର କେତେ ହେଲେ ସେଇ ବୃତ୍ତର 11 ସେଣ୍ଟିମିଟର ଦୈର୍ଘ୍ୟ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ତାହେଲେ ଡିଗ୍ରୀ ପରିମାପ ଦେଲା 10 ଡିଗ୍ରୀ ଏବଂ ଏଲ୍ଟା ଦେଲା ଆମକୁ କେତେ? 11। ବୃତ୍ତର ଚାପ ମାନେ କ'ଣ? ଏଟାକୁ ଏଲ୍ ନାମ ନେଉଛେ। ତାହେଲେ ସେ ଆମେ ପଚାରିଛି କ'ଣ? ବୃତ୍ତର ପରିଧି କେମିତି ବାହାରିବ, ବୁଝିଲ? ଯଦି ବୃତ୍ତର ପରିଧି ବାହାର କରିବା ତାହେଲେ ଆମକୁ ଆର୍ଟା ବାହାର କରିବାକୁ ପଡ଼ିବ ପ୍ରଥମେ। ଆର୍ଟା ବାହାର କଲା ପରେ ଆମେ 2 ପାଇ ଆର୍ ସୂତ୍ର ପକେଇକି ଆମେ ବୃତ୍ତର ପରିଧି ବାହାର କରିପାରିବା। ତାହେଲେ ଦେଖ ଆର୍ କେମିତି ବାହାରିବ? ଆମେ ଜାଣିଛେ ଥିଟା ଏଲ୍ କେମିତି ବାହାରିବ। ଦେଖ ଏଠି ଲେଖିଦେଉଛି, ଏଠି କଲର୍ ଚେଞ୍ଜ କରିକି। ଆମେ ଜାଣିଛେ ଏଲ୍ କେମିତି ବାହାରିବ। ଦେଖ, L equal to theta by 180 ଗୁଣ ପାଇ ଆର୍। ତା ମାନେ ଦେଖ ଏଲ୍ ହେଲା କେତେ? 11 ଇକ୍ୱାଲ୍ ଟୁ ଥିଟା ଦେଲା 10 ବାଇ 180 ଗୁଣ ପାଇ, ପାଇ ମାନେ କେତେ? 22 ବାଇ 7।
ଦେଖିଦେବା, 22/7 ଗୁଣ ଆର୍। ତାହେଲେ ଏଠା ଦେଖିବା ତ ତୁମେ ଯେ ଶୂନକୁ ଶୂନ କଟିଗଲା, ଇମ୍ପ୍ଲାଇଜ୍ ଦିଅ। ଆଉ ଏ ଦେଖ, ଯଦି 2ରେ କାଟିବା, 2ରେ 11 ଦୁଗୁଣେ କେତେ ହେଇଯାଉଛି? 22 ହେଇଯାଉଛି। ତାହେଲେ 2 ନୂଆ କେତେ ହେଲା? 18 ହେଲା। ତାହେଲେ ଆର୍ ଇକ୍ୱାଲ୍ ଟୁ 9 ସତା କେତେ? 63 ପଟୁ ଆଇଲେ ହେରି 63 ହେଇଯିବ। ତାହେଲେ ଆର୍ ବାହାରି ପଡ଼ିଲା 63। ଯଦି ଆର୍ ଆମର ବାହାରି ପଡ଼ିଲା 63, 2 ପାଇ ଆର୍ ସୂତ୍ର ପକେଇ ଦିଅ, 2 ଗୁଣ 22/7, ଆର୍ ର ମାନ ବାହାରିଲା 63। ତା ମାନେ ଏଠା ଯଦି 7କୁ 63ରେ କାଟିଦେବା କେତେ ହେଉଛି? 7 ନୂଆ 63। ତାହେଲେ 22 ଦୁଗୁଣେ 44 ଗୁଣ 9, 9 ଚଉକୁ 36, 6 ରଖିଲା 3, 9 ଚଉକୁ 36, 3 କେତେ? 39। ତେଣୁ 396 ସେଣ୍ଟିମିଟର ହେବ ଯେଉଁ ଆନ୍ସର। ବୁଝିହେଲା? କେତେ ହେବ ନା 396 ସେଣ୍ଟିମିଟର ହେବ ଆନ୍ସର। ଏଇଆ ସମସ୍ତେ ବୁଝିପାରୁଥିବେ ଭଲ ଭାବରେ, କାହାର କିଛି ଡାଉଟ୍ ନଥିବ। 6 ନମ୍ବର ଦେଖିବା। ଏକ ବୃତ୍ତର ଚାପର ଦୈର୍ଘ୍ୟ 110 ମିଟର। ଗୋଟେ ବୃତ୍ତ ତାର ଚାପର ଦୈର୍ଘ୍ୟ ଦେଇଛି 110 ମିଟର। ଚାପର ଡିଗ୍ରୀ ପରିମାପ 75 ଡିଗ୍ରୀ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ମିଟର ହେବ? ଚାପର ଦୈର୍ଘ୍ୟ ମାନେ ଏଲ୍ଟା ଦେଲା 110 ମିଟର, ବୁଝିଲା? ଏଲ୍ଟା ଦେଲା 110 ମିଟର ଏବଂ ଡିଗ୍ରୀ ପରିମାପ ମାନେ ଥିଟା ଦେଇଛି ଆମକୁ 75 ଡିଗ୍ରୀ। ତାହେଲେ ଆମକୁ ପଚାରିଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ କେତେ, ମାନେ ଆର୍ଟା କେତେ ପଚାରିଛି। ତାହେଲେ ସେଇ ସେମ୍ ସୂତ୍ର, ଏଲ୍ ଇକ୍ୱାଲ୍ ଟୁ କ'ଣ? ଥିଟା ବାଇ 180 ଗୁଣ ପାଇ ଆର୍। ତା ମାନେ ଏଠାରେ ଏଲ୍ଟା କେତେ? 110 ଇକ୍ୱାଲ୍ ଟୁ ଥିଟା ଦେଲା 75 ବାଇ 180 ଗୁଣ 22 ବାଇ 7 ଗୁଣ ଆର୍। ତାହେଲେ ଆମେ କାଟାକୁଟି କରିଦେବା। ତାହେଲେ ଦେଖିଲ ଏଠି ଦେଖିବା ଆମେ ଯଦି 22 ପଞ୍ଚା କେତେ କିରେ? 22 ପଞ୍ଚା ହେଉଛି 110। ପୁଣି ଆମେ ଯଦି 5କୁ କାଟିଦେବା ଏପଟକୁ, 15 ପଞ୍ଚା 75, ତେଣୁ 15 ହେଲା, ବୁଝିହେଉଛି? ତାହେଲେ ଏଟା ତୁମେ ଭଲ ଲକ୍ଷ୍ୟ କର। ପୁଣି ଆକୁ ଯଦି ଆମେ 5ରେ କାଟିବା, ଆଉ ଯଦି ଆମେ 5ରେ କାଟିବା, 5 ତିରିକି 15, ଆଉ 5ରେ କାଟିଲେ 5 ତିରିକି 15, ଆଉ 18 5 3, 30, 5 30। ପୁଣି ଯଦି ଆମେ 3ରେ କାଟିବା, 3 କେ 3, 3 କେ 3, 3 ଦୁଣେ 6, 12 ହେଲାଣି। 12 ସତା 84। ଆର୍ ଇକ୍ୱାଲ୍ କେତେ ହେଇଯିବ? 84 ହେଇଯିବ। ଅଛି 84? ହଁ ସାର୍ ଅଛି। କେଉଁଠି? ଅପସନ୍ ଏରେ ଅଛି ସାର୍। ତେଣୁ ଅପସନ୍ ଏ ମାରିଦେବ ସଠିକ୍ ଉତ୍ତର। ବୁଝିଲା? ସମସ୍ତେ ପୁରା ଆରାମରେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ତେବେ ଯଦି ସୂତ୍ର ଗୁଡ଼ାକ ଭଲ ଭାବେ ତୁମେ ମନେ ରଖିଦେଇଛ, ତାହେଲେ ତୁମକୁ ସହଜ ଲାଗିବ। ଏବଂ ତୁମକୁ ଗୋଟେ କଥା କହିଥିଲି, କେବଳ ସୂତ୍ର ପଢ଼ିକି କନସେପ୍ଟ କ୍ଲିୟର ହେଲେ ହେବନି, ତୁମକୁ କୋଶ୍ଚିନ୍ ଅଭ୍ୟାସ କରିବାର ଅଛି। ଯଦି ତୁମେ କୋଶ୍ଚିନ୍ ଅଭ୍ୟାସ କରୁନାହଁ, ତାହେଲେ ତୁମକୁ ସବୁ ସୂତ୍ର ସବୁ କନସେପ୍ଟ ଆସୁଥିଲେ ମଧ୍ୟ ତୁମେ ଗଣିତ କରିପାରିବ ନାହିଁ। ବୁଝିଲା? ଏଇଟା ଲେଖିକି ଦେଇଦେଉଛି ମୁଁ ତୁମକୁ। ତାହେଲେ 7 ନମ୍ବର ଦେଖିବା। 7 ନମ୍ବର ଦେଲା, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 36 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ତାହେଲେ ବ୍ୟାସାର୍ଦ୍ଧ ଦେଇଛି ଆମକୁ 21 ସେଣ୍ଟିମିଟର ଏବଂ ଥିଟା ଦେଇଛି ଆମକୁ 36 ଡିଗ୍ରୀ। ଆମକୁ ପଚାରିଛି ଏଲ୍ଟା କେତେ। ତାହେଲେ ଏଲ୍ କେମିତି ବାହାରିବ ସାର୍? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଥିଟା କେତେ ନା ସାର୍ 36 ଡିଗ୍ରୀ ବାଇ 180 ଗୁଣ ପାଇ ହେଲା 22 ବାଇ 7 ଗୁଣ ଆର୍ ଭ୍ୟାଲୁ ଦେଇଛି 21, ପକେଇଦେଲେ। ଯଦି କାଟିବା 7ରେ, 7 କେତେ ହେଉଛି? 21। ପୁଣି ଯଦି ଆମେ 3ରେ କାଟିବା, ତ 3ରେ କାଟିବା, 3 କେ 3, 3 ଦୁଣେ 6, କାଟିଲେ 3 3 18, 3 0 0। ପୁଣି ଆକୁ ଯଦି ଆମେ କାଟିଦେବା 12ରେ, 12 କେ 12, 12 ପଞ୍ଚା 60, ବୁଝିଲା? ତାହେଲେ ଇଏ କେତେ ହେଇଯିବ? 22 3 କେତେ? 3 ଦୁଣେ 6, 3 ଦୁଣେ 6, 66 ବାଇ 5। 66 ବାଇ 5 ଯଦି ଆମେ କାଟିବା କେତେ ହେବ? 5 କେ 5, ତାର ହେଲା 1, 16, 5 3 15, ପୁଣି ହେଲା 1, ଦେଲା ପଏଣ୍ଟ ଦେଲା 0, 5 ଦୁଣେ 10, ଏତିକି ହେବ ଆନ୍ସର 13.2, ବୁଝିଲା? 13.2 ହେବ ଆନ୍ସର। ପୁରା ସମସ୍ତେ ଭଲ ଭାବରେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖିବା ଆମେ ଏଥର 8 ନମ୍ବର, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା ଗୋଟେ ଦେଇଛି। ଗୋଟିଏ ବୃତ୍ତର ପରିଧି ତାର କ୍ଷେତ୍ରଫଳ ସମାନ ହେଲେ ବୃତ୍ତର ବ୍ୟାସ କେତେ? ବୃତ୍ତର ପରିଧି ସୂତ୍ର ହେଲା 2 ପାଇ ଆର୍, ତାର କ୍ଷେତ୍ରଫଳ ସହିତ ସୂତ୍ର ଯେଉଁ ସମାନ ମାନେ ପାଇ ଆର୍ ସ୍କୋୟାର। ତାହେଲେ ଏଠାରେ ତୁମେ ଦେଖିପାରୁଥିବ ଭଲ ଭାବରେ ଯେ ପାଇ କି ପାଇ କ'ଣ ହେଇଯାଉଛି? କଟି ଯାଉଛି। ଆର୍ କୁ ଏପଟେ ଦେଖ, ଆର୍ ସ୍କୋୟାର ମାନେ କ'ଣ? ଆର୍ ସ୍କୋୟାର ମାନେ ଆର୍ ଗୁଣ ଆର୍, ତେଣୁ ଗୋଟେ ଆର୍ କଟିଯିବ, ତାମାନେ ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା? 2 ହେଇଗଲା, ବୁଝିଲା? ଆର୍ ଇକ୍ୱାଲ୍ ଟୁ 2 ହେଇଗଲା। ଯଦି ଆର୍ ଇକ୍ୱାଲ୍ ଟୁ 2 ହେଲା, ତାହେଲେ ବଡ଼ ଆର୍ କେତେ ହେବ? ମାନେ ଯେଉଁ ଡାୟାମିଟର କେତେ ହେବ? ଡାୟାମିଟର ମାନେ ବ୍ୟାସ, ବୁଝିଲ? ବ୍ୟାସ କେମିତି ହେବ ନା 2 ଗୁଣ ରେଡ଼ିୟସ୍, ତାହେଲେ 2 ଗୁଣ 2 ସମାନେ 4 ଏକକ ହେବ, ବୁଝିଲ? ଏତିକି ହେବ ଆନ୍ସର। ଦେଖିପାରୁଛ କେତେ ଆରାମରେ ବୁଝିପାରୁଥିବ ପୁରା ସମସ୍ତେ। ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଦେଖିବା। ABC ଓ PQR ବୃତ୍ତ ଦ୍ୱୟର ପରିଧିର ଅନୁପାତ 3:5। ତାହେଲେ ପରିଧି ABC ର ମାନଙ୍କର 2 ପାଇ ସାନ ଆର୍, ତାହେଲେ PQR ଦେଇଦେବା 2 ପାଇ ବଡ଼ ଆର୍। ତାହେଲେ ପରିଧିର ଅନୁପାତ ଦେଇଛି 3/5।
ତାହେଲେ ସେ ଆମକୁ ପଚାରିଲା ଯେ ବୃତ୍ତଦ୍ୱୟର କ୍ଷେତ୍ରଫଳ ଅନୁପାତ କେତେ। କ୍ଷେତ୍ରଫଳ ଯଦି ଅନୁପାତ ବାହାର କରିବା, ତାହେଲେ ଆମକୁ ଏଠାରେ ରେଡ଼ିୟସ୍ ବାହାର କରିବାକୁ ପଡ଼ିବ, ବୁଝିଲା ନା ନାଇଁ? ଏ ଟୁ ପାଇ କି ଟୁ ପାଇ କଟିଯିବ। ତାମାନେ ଏଠାରେ ଆର୍ ବାଇ ବଡ଼ ଆର୍, ମାନେ ସାନ ଆର୍ ହେଉଛି 3, ବଡ଼ ଆର୍ ହେଉଛି 5। ତାହେଲେ ଏଠାରେ ଆମେ ସେ ଦେଇଛି ଆମକୁ କ'ଣ? ବୃତ୍ତଦ୍ୱୟର କ୍ଷେତ୍ରଫଳ ଅନୁପାତ। କ୍ଷେତ୍ରଫଳ କେମିତି ବାହାରିବ? ଟୁ ପାଇ ସାନ R square equal to two pi, ଦେଖ ଅନୁପାତ ଦେଇଦେବା, ଅନୁପାତ ବାହାର କରିବାକୁ ପଚାରିଛି ନା ଆମକୁ। ଅନୁପାତ ଟୁ ପାଇ ବଡ଼ ଆର୍ ସ୍କୋୟାର। ତାମାନେ ଏଟା ଟୁ ପାଇ ସାନ ଆର୍ ସ୍କୋୟାର କେତେ କିରେ? ସାନ ଆର୍ ସ୍କୋୟାର ହେଉଛି 3 ସ୍କୋୟାର, ତେଣୁ 2 ଟୁ ପାଇ ତିନି ତିରିକି କେତେ ହେଇଯିବ? 9 ହେଇଯିବ। ଅନୁପାତ ଇଏ ଟୁ ପାଇ ଆର୍ ସ୍କୋୟାର ବଡ଼ ଆର୍ ସ୍କୋୟାର, ତେଣୁ 5ର ସ୍କୋୟାର କେତେ ହେବ? 25 ହେଇଯିବ। ବୁଝିଲା ନା ବୁଝିପାରିଲନି? ଲେଖିଦେଉଛି ନହେଲେ ଏଠି ଭଲ ଭାବରେ। 3 ସ୍କୋୟାର ଇଏ 5 ସ୍କୋୟାର ଲେଖିଦେଲେ। ତାହେଲେ ତୁମେ ଦେଖିପାରୁଥିବ ଏଠାରେ ପୁରା ଭଲ ଭାବରେ ଟୁ ପାଇକି ଟୁ ପାଇ କ୍ୟାନସଲ୍ ଆଉଟ୍ ହେଇଯିବ। ତିନି ତିରିକି 9, ଇଏ 5 ସ୍କୋୟାର କେତେ? 25। 9 ଅନୁପାତ 25 ହେବ ଆନ୍ସର। କେଉଁଠି ଅଛି ସାର୍? ଅପସନ୍ ବିରେ ଅଛି, ତେଣୁ ଅପସନ୍ ବି ମାରିଦେବା ସଠିକ୍ ଉତ୍ତର। ବୁଝିହେଲା? ତାହେଲେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର। ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର ଦେଇଛି, ଆର୍ ଦେଲା 30 ସେଣ୍ଟିମିଟର, ବୁଝିହେଲା? ଏବଂ ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଇଛି 18 ସେଣ୍ଟିମିଟର। ତାମାନେ ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଲା 18 ସେଣ୍ଟିମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? ବୃତ୍ତକଳାର କ୍ଷେତ୍ରଫଳ ସମାନ ହାଫ୍ ଏଲ୍ ଆର୍। ତାହେଲେ ହାଫ୍ ଗୁଣ ଏଲ୍ କେତେ? ଏଲ୍ ହେଲା 18 ଗୁଣ ଆର୍ ହେଲା 30। ତାହେଲେ ଏଥର ଆମେ କାଟିପାରିବା ଆକୁ। 2ରେ କାଟିଲେ କେତେ ହେଇଯାଉଛି? 2 ନୂଆ 18, ତେଣୁ 9 ତିରିକି 27, 270 ଆନ୍ସର। ବୁଝିହେଲା? ପୁରା ସମସ୍ତେ ବଢ଼ିଆ ଭାବରେ ବୁଝିପାରୁଥିବ, କାହାର କିଛି ଡାଉଟ୍ ରହୁନଥିବ।